ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଧାରଣତଃ ନିରାମିଷ ବାର ହେଲେ, ନିରାମିଷ ବାର ମାନେ କହିବାକୁ ଗଲେ ସୋମବାର, ଗୁରୁବାର, ଶନିବାର, ଏଇସବୁ ବାରରେ ଆମେ କ'ଣ ଟିକେ ଡାଲି କି ଆଉ କ'ଣ କିଛି ସାଧା ତରକାରୀ ବନେଇଥାଉ। ତ ମୋ ସ୍ୱାମୀ ତ ଗୋଟେ ଟାଇମ୍ ଡାଲି ଖାଇଲା ମାନେ ଆଉ ଗୋଟେ ଟାଇମ୍ କହିବେ କି ମସଲା ଖାଇବୁ। ତ ମସଲା ଜିନିଷ କ'ଣ ବନେଇବୁ? ମାଛଟେ ହେଲେ କି ମାନେ ନନଭେଜ୍ ତରକାରୀ ହେଲେ ମସଲା ଟିକେ ବନେଇବୁ। ଆଉ ଏମିତିରେ ନିରାମିଷରେ କ'ଣ ମସଲା ବନେଇବୁ? ବସି ବସି ଆଜି ରାତିରେ ଭାବିଲି ପୋଟଳ ତରକାରୀ ଟିକେ ବନେଇଦେବା। ତ ମୋର ରେଡ଼ି ହେଇଗଲା ପୋଟଳ ତରକାରୀ। ତ ତା ସହିତ ରୁଟି ବି ବନେଇଦେଲି। ତ ଆମର ଡିନର୍ ବି କମ୍ପ୍ଲିଟ୍ ହେଇଗଲା। ସମସ୍ତେ, ମୋ ଝିଅ ବି ଖାଇଲା, ମୋ ସ୍ୱାମୀ ବି ଖାଇସାରିଲେ, ମୁଁ ବି ଖାଇଲି। ଖାଇସାରିଲା ପରେ ଟିକେ ମୋ ଯେତେ ଯାହା ହେଉ, ଯେତେ ଯାହା କାମ ଥିଲେ ମୁଁ ରାତିରେ କିଚେନ୍ ସଫା କରେ, ବାସନ ବାସନ ସବୁ ମୁଁ ସଫା କରିଦିଏ। ତ ତାପରେ ଭାତ ବି ଯାହା ଥାଏ ଦିନରେ ଟିକେ ପଖାଳି ଦିଏ। ତା ପ୍ରିସାର ପାପାଙ୍କୁ ବି ଟିକେ ଥଣ୍ଡା ହୋଇଯାଇଥିଲା, ତ ସେଥିପାଇଁ ବାପ ଝିଅ ସମସ୍ତଙ୍କୁ ଟିକେ ରସୁଣ ସୋରିଷ ତେଲ ଫୁଟେଇ ଟିକେ ମାରିଦେଲି। ତ ତାପରେ ମୁଁ ବି ଏବେ ଶୋଇବାକୁ ମୋର ଚାଲିଲି। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି।